କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ହେଲେ ଚାଷ କରିବା ପାଇଁ ଆବଶ୍ୟକୀୟ ଚାଷ ଜମି ଓ ଜଳସେଚନର ସୁବିଧା ଥିବା ନିହାତି ଆବଶ୍ୟକ। କିନ୍ତୁ କମ୍ ଜାଗାରେ କମ୍ ଖର୍ଚ୍ଚରେ ଭଲ ରୋଜଗାରର ବାଟ ଆପଣେଇଛନ୍ତି ରାୟଗଡ଼ା ମୁନିଗୁଡ଼ା ବ୍ଲକ କେବଡ଼ାତୋଳା ଗାଁର ଯୁବ ଚାଷୀ କୈବର୍ତ୍ତ ମେଣ୍ଢା। ଆସନ୍ତୁ ଦେଖିବା ଆମର ରିପୋର୍ଟ।
ଏ ହେଉଛନ୍ତି କୈବର୍ତ୍ତ ମେଣ୍ଢା। ଶିକ୍ଷାଗତ ଯୋଗ୍ୟତା ମାତ୍ର ଅଷ୍ଟମ। ଘରର ଆର୍ଥିକ ପରିସ୍ଥିତି ଦେଖି ଅଧାରୁ ପାଠ ଛାଡ଼ିଲେ। ଆଉ ବାପାଙ୍କର ଅଳ୍ପ କିଛି ଚାଷ ଜମିରେ ବାପାଙ୍କୁ ସାହାଯ୍ୟ କରିବା ସହ ନିଜେ ପରିବା ଚାଷ ବି କଲେ। ହେଲେ ଦିନକୁ ଦିନ ପରିବାରର ବୋଝ ବଢ଼ିବାରୁ ଅଳ୍ପ ଜାଗାରେ କିପରି ଭଲ ରୋଜଗାର କରିହେବ, ସେଥିପାଇଁ ଭିନ୍ନ ଏକ ରୋଜଗାରର ପନ୍ଥା ଆପଣାଇଲେ। ମାତ୍ର 20 ଫୁଟ ଓସାର, 40 ଫୁଟ ଲମ୍ବ ଜାଗାରେ ପ୍ରସ୍ତୁତ କରିଛନ୍ତି ଜୈବିକ ପଦ୍ଧତିରେ ତଳି। ବହୁ କମ୍ ଖର୍ଚ୍ଚରେ ଏହି ନର୍ସରୀରେ ଲଗାଇଛନ୍ତି 16,000 ପତ୍ରକୋବି, ଫୁଲକୋବି ଓ ଗଣ୍ଠି କୋବିର ଚାରା। ଏବେ ମାତ୍ର ଏକ ମାସ ମଧ୍ୟରେ 8ରୁ 10 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି କୈବର୍ତ୍ତ, ଯାହାକୁ ନେଇ ଏବେ ସେ ବେଶ ଖୁସିରେ ପରିବାର ଚଳାଉଛନ୍ତି।
ଆଗରେ ଚାଷବାସ କରୁଥିଲୁ ଆଜ୍ଞା, ସେତିକି ଅଧିକା ଲାଭ ପାଉନଥିଲୁ। ଏବେ ଚାରା କରିବା ଦ୍ୱାରା ଆମକୁ ଦୁଇ ପଇସା ମିଳିବ ବୋଲିକି ଆଶା ରଖିଛୁ। ଆମର 40 ଫୁଟ ଲମ୍ବା, 20 ଫୁଟ ଓସାରରେ ଚାରା ପଡ଼ିଛି ଆଜ୍ଞା। ଏଠି ଆମର 16,000 ଚାରା ବାହାରିବ, 8,000 ଟଙ୍କା ଖଣ୍ଡେ ହେବ ଆଜ୍ଞା। ଆମର ଏଇଟା ପାଖାପାଖି ମାସେ ଆଜ୍ଞା ଲାଗିଯାଉଛି ଚାରା ହେବା ପାଇଁ।
ଆଜ୍ଞା, ଆଗରୁ ଆମେ ଚେରା ଯେଉଁ ମଞ୍ଜି କିଣିକି ଆଣୁଥିଲୁ ଦୋକାନରୁ, ସେଇଟା ଆମକୁ ସକ୍ସେସ୍ ହେଉନଥିଲା। କାହିଁକି ବୋଲେ 1000 1500 ଚାରା ଆମ ବଞ୍ଚେଇବା କାପାସିଟି ନଥିଲା। କୈବର୍ତ୍ତ ମେଣ୍ଢା ଯେଉଁ କରିଛନ୍ତି, ଚେରା ଇଏ କରିଛନ୍ତି, ସେଠି ନେଲେ ଆମ ଭଲ ଅଛି। ଆଗରୁ ଯେଉଁ ଆମେ ଆଣୁଥିଲୁ ଦୋକାନରୁ କିଣିକିନା ପକାଉଥିଲୁ, 1000 ଗଛ ଭିତରେ 200 ହିଁ, 200 300 ହିଁ ବଞ୍ଚୁଥିଲା। କିନ୍ତୁ ଏଠିରୁ ନେଲେ ଆମର ଲାଭ ହେବ ବୋଲିକି ଆଶା ରଖିଛୁ।
ଆଗରୁ ଚାଷୀମାନଙ୍କୁ ଚାରା ପାଇଁ ବେଶ ପରିଶ୍ରମ କରିବାକୁ ପଡୁଥିଲା। 1000 ମଞ୍ଜି ଲଗାଇ ମାତ୍ର 300ରୁ 400 ଗଛ ପାଉଥିଲେ। କିନ୍ତୁ ଏବେ କୈବର୍ତ୍ତଙ୍କ ନର୍ସରୀରେ 500 ଟଙ୍କାରେ ମିଳୁଛି 1000 ପରିବା ଚାରା। ଏହି ଚାରା ମାଧ୍ୟମରେ ଅନେକ ଚାଷୀ ଉପକୃତ ହେବା ସହ ଭଲ ପରିବା ଚାଷ ହେଉଥିବା ଚାଷୀ କହିଛନ୍ତି। ତେବେ ଚଳିତ ବର୍ଷ ଭଲ ରୋଜଗାର ହେବ ବୋଲି ଆଶା ରଖିଛନ୍ତି ଚାଷୀ କୈବର୍ତ୍ତ ମେଣ୍ଢା। ଚାଷ ପାଇଁ କୈବର୍ତ୍ତଙ୍କୁ ବେସରକାରୀ ଅନୁଷ୍ଠାନ ହର୍ଷ ଟ୍ରଷ୍ଟ ପକ୍ଷରୁ ମଞ୍ଜି, ଜୈବିକ ସାର, ନର୍ସରୀ ତିଆରି ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗାଇ ଦିଆଯାଉଛି।
ଆମେ ଆଜ୍ଞା ଆଗରେ 500 ଟଙ୍କାରେ ଗୋଟେ ମଞ୍ଜି ପକେଟ୍ ଆଣିକରି ପକାଉଥିଲୁ। ସେଥିରୁ ଆମେ 300ରୁ 400 ଚାରା ପାଉଥିଲୁ। ହେଲେ କ'ଣ କହୁ, ବହୁତ ପରିଶ୍ରମରେ ଆମେ ସେ ଚାରାଟା ପ୍ରସ୍ତୁତ କରୁଥିଲୁ। ଏବେ କିନ୍ତୁ 500 ଟଙ୍କା ଦେଇଦେଲେ ଆଜ୍ଞା 1000 ଚାରା ଆମକୁ ଭଲ ଚାରା ମିଳୁଛି। ଭଲ ସେଠି ଗଛ ଆଜ୍ଞା 25 ଦିନରେ ସେ ଚାରା ମିଳୁଛି ଆଜ୍ଞା। ଭଲ ଅମଳଟା, ଭଲ ଚାରାଟା ଆମେ ପାଇପାରିବୁ।
ଆମେ ବର୍ତ୍ତମାନ ଯେଉଁ ଉତ୍ପାଦକ ଦଳ ଆମର ତିଆରି ହେଇଛି, ସେଇ ଉତ୍ପାଦକ ଦଳ ସାହାଯ୍ୟରେ ଆମେ ଏଇ କେବଡ଼ାତୋଲା ଗାଁର କୈବର୍ତ୍ତ ଭାଇକୁ ଆମେ ଏଗ୍ରିକଲଚର ଏଣ୍ଟରପ୍ରିନର ହିସାବରେ ଆମେ ତାକୁ ଡେଭଲପ୍ କରିଛୁ। ତ ତାଙ୍କ ମାଧ୍ୟମରେ ଆମେ ଚାରା ପ୍ରସ୍ତୁତି କରିଛୁ। ଏଇ ଯେଉଁ ସେଡନେଟ୍ଟି ଆପଣ ଦେଖୁଛନ୍ତି, ଏ ସେଡନେଟ୍ଟି ଆମେ ସବୁ ଯାହା ମେଟେରିଆଲ ଲାଗିଛି ହର୍ଷ ଟ୍ରଷ୍ଟ ତରଫରୁ ଆମେ ସହଯୋଗ କରିଛୁ।
କୈବର୍ତ୍ତଙ୍କୁ ତାଲିମ ସହ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗାଇ ଦିଆଗଲେ ସେ ଆହୁରି ଅଧିକ ଉପକୃତ ହୋଇପାରିବେ। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।